ଅନୈତିକ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀ ମିଶି ଯୁବକଙ୍କୁ କରିଥିଲେ ହତ୍ୟା। ମଦରେ କୀଟନାଶକ ଔଷଧ ଭର୍ତ୍ତି କରି ଯୁବକଙ୍କୁ କରାଯାଇଥିଲା ହତ୍ୟା। ଆଉ ହତ୍ୟା ପରେ ଶବକୁ ଘର ନିକଟ ଏକ ବୁଦା ମୂଳରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ତେବେ ନିଜ ସ୍ତ୍ରୀ ସହ ମୃତ ଯୁବକଙ୍କ ଅନୈତିକ ପ୍ରେମ ସମ୍ପର୍କ ସ୍ୱାମୀ ଜାଣିବା ପରେ ରଚାଇଥିଲେ ଯୋଜନା। ଏହାପରେ ସବୁଦିନ ପାଇଁ ରାହୁଲ ପାଇକ ଓରଫ ରାହୁଲକୁ ରାସ୍ତାରୁ ହଟାଇବାକୁ କରାଯାଇଥିଲା ଯୋଜନା। ତେବେ ସ୍ୱାମୀର ଅନୁପସ୍ଥିତିରେ ଅନୈତିକ ଶାରୀରିକ ସମ୍ପର୍କ ରଖୁଥିଲେ ସ୍ତ୍ରୀ। ଆଉ ପୂର୍ବ ଯୋଜନା ଅନୁସାରେ ଦଶହରା ରାତିରେ ସ୍ତ୍ରୀ ରାହୁଲକୁ ନିଜ ଘରକୁ ଫୋନ ଯୋଗେ ଡାକିଥିଲେ। ଆଉ ଉଭୟ ମିଳିମିଶି ମଦ ପିଉଥିଲେ। ବା ସେହି ସମୟରେ ରାହୁଲ ଅନ୍ୟମନସ୍କ ହେବାରୁ ମଦରେ କୀଟନାଶକ ଔଷଧ ପକାଇ ପିଆଇ ଦେଇଥିଲେ। ଆଉ ମଦ ପିଇବାର କିଛି ସମୟ ପରେ ରାହୁଲଙ୍କ ମୃତ୍ୟୁ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ନିକଟସ୍ଥ ଏକ ବୁଦା ମୂଳରେ ରାହୁଲଙ୍କ ମୃତଦେହକୁ ଫିଙ୍ଗି ଦେଇ ଚାଲିଯାଇଥିଲେ। ଆଉ ଏହାକୁ କେନ୍ଦ୍ର କରି ରାହୁଲଙ୍କୁ ମଦରେ କୀଟନାଶକ ଔଷଧ ଦେଇ ହତ୍ୟା କରାଯାଇଛି ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ମାଛକୁଣ୍ଡ ପୋଲିସ ଗୋଟେ ଯେଉଁ ଅନନୋନ୍ ମର୍ଡର କେସ୍ର ପର୍ଦ୍ଦାଫାଶ କରିଛି। ସେଥିପାଇଁ 24 ଘଣ୍ଟା ଭିତରେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ସେଥିପାଇଁ ଆମର ଯେଉଁ ଟିମ୍ ଥିଲେ, ଏଥିରେ ଆଇଓ ଅଛନ୍ତି ଡମ୍ବରୁଧର ବାତ୍ରିଆ, ଚିତ୍ତ ପ୍ରଧାନୀ ଆଉ ସୁରେନ୍ଦ୍ର ସେଠୀ ସବ୍ ଇନ୍ସପେକ୍ଟର, ସମସ୍ତଙ୍କର ମିଳିତ ସହଯୋଗରେ ଜବ ଆଜି ସେମାନେ ପର୍ଦ୍ଦାଫାଶ କରିବାର ସକ୍ଷମ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ପୃଷ୍ଠଭୂମି ଏଇଆ, ଏଇଟା ହେଉଛି ଗୋଟେ ଅନୈତିକ ପ୍ରେମ ବ୍ୟାପାରକୁ ନେଇକି କେସ୍। ରାହୁଲ ହନ୍ତା ଆଲାଏସ୍ ପାଇକ, 22 ବର୍ଷର ଗୋଟେ ଯୁବକ, ସେ ମିସିଂ ଥିଲା 24 ତାରିଖ, 24 ତାରିଖ ରାତିଠାରୁ ମିସିଂ ଥିଲା। ସେ ଉମା ଟେଣ୍ଟ ହାଉସ୍ ଅନକାଡ଼ିରେ ସେ କାମ କରେ। ତାର ଫ୍ୟାମିଲି ମେମ୍ବର 26 ତାରିଖ ଦିନ ଆସୁଥିଲେ ରିପୋର୍ଟ କରିବା ପାଇଁ ଥାନାକୁ, କିନ୍ତୁ ସେମାନେ ଦେଖିବାକୁ ପାଇଲେ ଯେ ତାଙ୍କ ଘର ପାଖର ଗୋଟେ ଝାଡ଼ିର ଡେଡ୍ ବଡ଼ିଟା ପଡ଼ିଛି। ସେମାନେ ଆସି ପୋଲିସ ରିପୋର୍ଟ କଲେ। ପୋଲିସ ତାର ତଦନ୍ତ ଆରମ୍ଭ କଲା। ସେଥିପାଇଁ ଗୋଟେ କେସ୍ ବି ରେଜିଷ୍ଟ୍ରେସନ ହେଲା। ସେମାନେ ସନ୍ଦେହ କରୁଥିଲେ ଯେ କେତେ ତାଙ୍କୁ କିଏ, ତାଙ୍କ ବାପାଙ୍କର ରିପୋର୍ଟ ଅନୁସାରେ ସେମାନେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ବାପା ହେଉଛି କାହ୍ନୁ ପାଇକ, ଯେ ତାଙ୍କ ପୁଅକୁ କିଏ ଜଣେ ମାରିକି ସେଠି ଫିଙ୍ଗି ଦେଇଛନ୍ତି। ତେବେ ସେଥିପାଇଁ ଆମର ତଦନ୍ତ ଆଗେଇଲା। ତଦନ୍ତ ଆଗେଇଲା ପରେ ବହୁତ ମତଲବ ସବୁଆଡ଼ୁ ଆମର ଇନଭେଷ୍ଟିଗେସନକୁ ଆମେ ବଢ଼େଇଲୁ। ବଢ଼େଇଲା ପରେ ଜଣାପଡ଼ିଲା ଯେ ରାହୁଲର ଗୋଟେ ସୁମିତ୍ରା ଦିନ ବୋଲି ଗୋଟେ ସ୍ତ୍ରୀ ଲୋକ ସହିତ, ମ୍ୟାରେଡ଼ ସ୍ତ୍ରୀ ଲୋକ ସହିତ ତାର ପ୍ରେମ ସମ୍ପର୍କ ଥିଲା। ତାର ହଜବେଣ୍ଡ ନାଁ ହେଉଛି ମୁନା ଦିନ। ସେ ଅନକାଡ଼ିର ଲୋକ, ତାଙ୍କ ଘର ପାଖର। ତେଣୁ ସେମାନେ କ'ଣ, ସେମାନେ ଯେଉଁ ସବୁ ଯେତେବେଳେ ମୁନା ଦିନ ମୋଷ୍ଟ ଅଫ୍ the time ବାହାରେ ରହେ, ରାହୁଲ ତାର ସୁଯୋଗ ନେଇକି ସବୁବେଳେ ତା ଘରକୁ ଯିବା ଆସିବା କରେ, ତା ସହିତ ଶାରୀରିକ ସମ୍ପର୍କ ବି ରଖେ। ଏଥିରେ ଅତିଷ୍ଠ ହେଇକି ସେ ତା ହଜବେଣ୍ଡ ଯେତେବେଳେ ଜାଣିବାକୁ ପାଇଲା, ସେତେବେଳେ ଦୁଇ ଜଣଙ୍କ ଭିତରେ ତାଙ୍କର ଝଗଡ଼ା ବି ହେଇଥିଲା। ତେଣୁ ତାପରେ କିନ୍ତୁ ରାହୁଲ ତାକୁ ଯିବା ସେଠିକି ବନ୍ଦ କଲାନି, ସବୁବେଳେ ଯାଉଥିଲା। ସେଥିପାଇଁ ସେ ଯେତେ ସୁମିତ୍ରା ମନା କଲେ ବି ସେ ସବୁବେଳେ ତା ଘରକୁ ଯାଉଥିଲା ଆଉ ସେଥିପାଇଁ ତାକୁ ବ୍ଲାକମେଲିଂ କଲା। ତେଣୁ ସୁମିତ୍ରା ଚାହିଁଲା ତାକୁ ଯେତେ ଶୀଘ୍ର ତାକୁ ସେଥିରୁ ମାନେ ହଟେଇ ଦେବାକୁ ଚାହିଁଲା। ତେଣୁ ସେଥିପାଇଁ ସେ କ'ଣ କଲା, ସେମାନେ ଦୁଇ ଜଣ ବି ମଦ ପିଅନ୍ତି। ସେ ରାହୁଲକୁ ସେଦିନ ରାତିରେ ଡାକିଲା ମଦ ନେଇକି ଆଣିବା ପାଇଁ। ତେଣୁ ସେ ବିୟର କେତେଟା ନେଇକି ଗଲା। ବିୟର ଢାଳିବା ସମୟରେ ଯେତେବେଳେ ରାହୁଲ ଅନ୍ୟମନସ୍କ ଥିଲା, ସେଥିରେ ସେ ମୂଷା ଔଷଧ 3ଟା ପ୍ୟାକେଟ୍ ଢାଳି ଦେଇଥିଲା। ତେଣୁ ଯେତେବେଳେ ରାହୁଲ ସେ ମୂଷା ଔଷଧ ସହିତ ମଦ ବିୟରକୁ ପିଇଲା, ପିଇଲା ଭିତରେ ସେ ଅଧଘଣ୍ଟା ଭିତରେ ଅନକନସିୟସ୍ ହେଇଗଲା, ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ସେମାନେ ଯେତେବେଳେ ହଜବେଣ୍ଡ ଆସିଲା, ଦେଖିଲା ଯେ ଏଇଆ ଏଇଆ ପରିସ୍ଥିତି ହେଇଛି। ତେଣୁ ସେମାନେ କ'ଣ କଲେ, 2ଟା ପର୍ଯ୍ୟନ୍ତ ୱେଟ୍ କଲେ। ଯେତେବେଳେ ଲୋକମାନେ କେହି ନଥିଲେ, ସେମାନେ ନେଇକି ଡେଡ୍ ବଡ଼ିକି ନେଇକି ପାଖ ଝାଡ଼ିରେ ଫିଙ୍ଗି ଦେଇକି ପଳେଇ ଆସିଲେ।
ତେବେ ଗତ 24 ତାରିଖ ରାତିରେ ମାଛକୁଣ୍ଡ ଥାନା ଅନ୍ତର୍ଗତ ଅନକାଡେଲି ଗ୍ରାମର କାହ୍ନୁ ପାଇକଙ୍କ ପୁଅ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ମାଛକୁଣ୍ଡ ଥାନାରେ ଅଭିଯୋଗ ଦେବାକୁ ଯାଉଥିବା ବେଳେ ରାହୁଲ ପାଇକଙ୍କ ମୃତଦେହ ଏକ ବୁଦା ମୂଳରୁ ଉଦ୍ଧାର ହୋଇଥିଲା। ତେବେ ରାହୁଲଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ସୁମିତ୍ରା ଓ ସ୍ୱାମୀ ମୁନାଦିନଙ୍କୁ ମାଛକୁଣ୍ଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅନୈତିକ ଶାରୀରିକ ସମ୍ପର୍କ ଯୋଗୁଁ ମଦରେ କୀଟନାଶକ ଔଷଧ ଦେଇ ହତ୍ୟା କରାଯାଇଛି ଏବଂ ଏହି ଘଟଣାର ଅଧିକ ତଦନ୍ତ ଜାରି ମଧ୍ୟ ରହିଛି।
ଯାହାକୁ ନେଇ ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।